ସରପଞ୍ଚ ଙ୍କ ସ୍ୱାମୀ ଭତ୍ତା ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ। କ୍ଷମତା ଆଗରେ ବାଟବଣା ହେଉଛି ସରକାରୀ ବ୍ୟବସ୍ଥା ଓ ଆଇନ, ଯାହା ପ୍ରମାଣ କରି ଦେଖାଇଛନ୍ତି ଜନୈକା ନିର୍ବାଚିତ ସରପଞ୍ଚ ଙ୍କ ସ୍ୱାମୀ। ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବିବାଦରେ ବସି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାମାଜିକ ସୁରକ୍ଷା ଯୋଜନାରେ ଟଙ୍କା ବାଣ୍ଟୁଥିବା ଦୃଶ୍ୟର ଭିଡିଓ ଏବେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି, ଯାହା ବୁଦ୍ଧିଜୀବୀ ମହଲରେ ବେଆଇନ ବୋଲି ଖୋଲାଖୋଲି ଆଲୋଚନା ହେଉଛି। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ବ୍ଲକର ବଡ଼ଗାଁ ଗ୍ରାମ ପଞ୍ଚାୟତରେ ଗତ କିଛିଦିନ ପୂର୍ବରୁ ଭତ୍ତା ଟଙ୍କା ସରପଞ୍ଚ ଙ୍କ ସ୍ୱାମୀ ବାଣ୍ଟୁଥିବାର ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଏହି ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ସମ୍ପର୍କିତ ଅଭିଯୋଗ ହୋଇଆସୁଥିବା ବେଳେ ଏବେ ଭତ୍ତା ବଣ୍ଟା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଲକ୍ଷ୍ୟ କରାଯାଇଛି। ସରକାରୀ ନିୟମକୁ ଫୁ କରି ସରପଞ୍ଚ ଙ୍କ ସ୍ୱାମୀ ନିଜେ ଭତ୍ତା ଟଙ୍କା ବାଣ୍ଟିବା ଏବଂ ଭତ୍ତା ଟଙ୍କା ବଣ୍ଟନ ସମୟରେ କୌଣସି ସରକାରୀ ଅଧିକାରୀ ଉପସ୍ଥିତ ନ ରହିବା ଭଳି ବ୍ୟତିକ୍ରମକୁ ନେଇ ଭତ୍ତା ବଣ୍ଟନର ସ୍ୱଚ୍ଛତା ସନ୍ଦେହ ଘେରକୁ ଟାଣି ହୋଇଯାଇଛି। ସେହିପରି ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମୟରେ ଆବାସ ଯୋଜନାରେ କେଳେଙ୍କାରୀ ହେଉ କିମ୍ବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଘୋଟାଲା ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଥିଲେ ବି ସ୍ଥାନୀୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦୂରର କଥା, କର୍ଣ୍ଣପାତ ମଧ୍ୟ କରୁନଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ସରପଞ୍ଚଙ୍କ କ୍ଷମତା ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ ଦୁରୁପଯୋଗ କଲେ ସେ କ୍ଷେତ୍ରରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରୀ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ନୀରବତା ପରୋକ୍ଷରେ ଦୁର୍ନୀତିକୁ ପ୍ରଶ୍ରୟ ଦେବା ପଛରେ ସେମାନଙ୍କର କେଉଁ ସ୍ୱାର୍ଥ ନିହିତ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ମତପ୍ରକାଶ ପାଉଛି। ଏ ପ୍ରସଙ୍ଗରେ କରଞ୍ଜିଆ ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସରକାରୀ ନିୟମର ଆଳ ଦେଖାଇ କୌଣସି ମତାମତ ଦେଇନଥିଲେ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।